ଗୁଡ୍ ଆଫ୍ଟରନୁନ୍, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍ ୱାଲପେପର୍, ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି ୱାଲପେପର୍ ଲାଗି, ତ ଆଜି ଆସିଲା। ଦୁଇଟା ଅର୍ଡ଼ର କରିଥିଲି, ତାଜା ଲାଗି ଗୋଟେ ଆର୍ ୱାଲ୍ ଲାଗି ଗୋଟେ। ଏଇଟା ତାଜା ଲାଗି। ଆଉ ଆଜି ମୋର୍ ରନ୍ଧା ଘରକେ ୱାଲପେପର୍ ଲଗାବି। ଏଇଟା ଟିକେ ଖୁଲି କରି ଦେଖିଦେସି କେତେ ଲମ୍ବା ଚଉଡ଼ା ଅଛେ ଯେ, ପହଞ୍ଚବା କି ନାଇଁ ଯେ। ଖୁଲି କରି ଟିକେ ମାପିଦେବି, ତାରପରେ ଲଗାବି। ଯଦି ନେଇ ହେବା ବେଲେ ନେଇ ଲଗା ହେ, ନେଇ ପହଞ୍ଚିଲେ ନେଇ ଲଗା ହେ। ତ ଏଇଟା ଟିକେ ଖୁଲି ଦଉଛେଁ। ଲମ୍ବା ଚଉଡ଼ା ତ ଠିକ୍ ଦିଶୁଛେ, ପହଞ୍ଚବା କି ନାଇଁ ଯେ ଟିକେ ମାପି ଦେସି। ଆଉ ଏଇଟା ମୁଇଁ ତାଜାକେ ଟିକେ ପୋଛି ଦଉଛେଁ କପଡ଼ା ଗୋଟେ, ମଇଲା ଅଛେ ଯେ। ମଇଲା ଥିଲେ ନେଇ ଚିପକେ, ତ ହେଥିର୍ ଲାଗି ଏଇଟା ମୁଇଁ କପଡ଼ା ଗୋଟେ ପୋଛି ଦଉଛେଁ। ଆଉ ଦେଖୁନ୍, ମୋକେ ତ ନେଇ ପହଞ୍ଚବାର୍, କାଏଁ ଯେ କି ମୁଇଁ ବୁଟିଟା, ହେଥିର୍ ଲାଗି ଇମାନକେ କହିଲି ଟିକେ ଚିପକେଇ ଦିଅ ବୋଲିକରି। ତ ଇମାନେ ଏବେ ଚିପକେଇ ଦେବେ ୱାଲପେପର୍କେ। ତ ଏମାନେ ଏବେ ଚିପକେଇ ଦଉଛନ୍ ୱାଲପେପର୍। ଦେଖୁନ୍, ଏଇଟା ବାବୁ କଇଁଚି ମାଗଲା ପେପର୍ କାଟବା ଲାଗି କାଁ କରବା ଲାଗି ଯେ, ତାକେ କଇଁଚି ଦେଇଦେଲି। ଆଉ ଯେନ୍ ପେପର୍ ଥିସି ସେ ପେପର୍କେ ମୁଇଁ ଏଇଟା ସାଇଜ୍ କରୁଛେଁ। ଇ ପେପର୍ ଟିକେ ମୋଟା ଅଛେ, ଛୁଆମାନଙ୍କର ବୁକ୍କେ ବି କଭର୍ କଲେ ହେଇଯିବା ଆଉ କାମ୍ ନେ ବି ଆସ୍ବା ବୋଲିକରି ଏଇଟା ମୁଇଁ ସାଇଜ୍ କରି ରଖି ଦଉଛେଁ। ଦେଖୁନ୍, ୱାଲପେପର୍ ଲଗେଇ ସାରଲେ ମୁଇଁ ଟିକେ ଧରି ନି ଜାନଲି, ହେଥିର୍ଲାଗି ଟିକେ ଲୁଜ୍ ଲୁଜ୍ ହେଇଯାଇଛେ। ମୋର୍ ଧରବାଟା ଟିକେ ମିଷ୍ଟେକ୍ ହେଇଗଲା, ତ ହେଥିର୍ଲାଗି ଲୁଜ୍ ଲୁଜ୍ ହେଇଯାଇଛେ। ତ ଚଲବା। ତ ଏଇଟା ତାଜା ଲାଗି ମୁଇଁ ଲଗେଇ ଦଉଛେଁ। ଏଇଟା ଦେଖୁନ୍, ତାଜାନେ ରଖିଦେଲି ଆର୍ ଏନ୍ତା କରି ଚିପକେଇ ଦଉଛେଁ। ଆଉ ଯେନ୍ଟା ହେବା କାମ ତ ନିଜେ କରବାକେ ପଡ଼୍ସି, ନେଇ ହେବା କାମକେ ଏକା ଲୋକକେ କରାବାକେ ପଡ଼୍ସି। ତ ଏଇଟା ମୁଇଁ ଲଗେଇ ସାରିଲା ପରେ ଏଇଟା ଝାଡ଼ୁ ଟିକେ କରିଦଉଛେଁ ରନ୍ଧା ଘରକେ। ଝାଡ଼ୁ କରି ସାରଲି। ତାରପରେ ଏଇଟା 12 ବଜେ ଖାଇ ଖୁଆ ସାରି କରି ଖୁରିକିନା ମାନେ ଧୋଇ କରି ରଖିଦେଇଥିଲି ଟପ୍ନେ, ଷ୍ଟାଣ୍ଡ ଉପରେ ନେଇ ରଖିଥାଇ, ତ ଏଇଟା ରଖିଦଉଛେଁ ଷ୍ଟାଣ୍ଡ ଉପରେ। ସବୁକେ ରଖି ସାରଲି। ଏଇଟା ଚା ଟିକେ ବସେଇଛେଁ, ଗୁରସ୍ ଚା। ଆଉ ଦୁଇ ଜଣ ପିଇମୁ, ଇମାନେ ଆରେ ମୁଇଁ କରି। ଗୋଟେ ଚା ଇମାନକେ ଦେଇଦେଲି ଆର୍ ଗୋଟେ ମୁଇଁ ପିଉଛେଁ। ଚା ପିଇ ସାରସି, ତାରପରେ ଛୁଆମାନଙ୍କର ଲାଗି କିଛି ଖାଇବାଟା ବନେଇଦେବି। ସନ୍ଧ୍ୟା ବେଲେ ତ କିଛି ଖାଇବା ଲାଗି ମାଗୁଥିସନ୍। ତ ଏଇଟା କଢ଼େଇ ବସେଇଦେଲି, ତେଲ ଟିକେ ଦେଇଦେଲି, ଆଲୁ ଚଣା ଚାଟ୍ ଟିକେ ବନେଇଦେବି। ଜିରା ଟିକେ ଦେଇଦେଲି। ତେଲ ଗରମ ହେଇ ସାରିଲା ପରେ ପିଆଜକେ ଛୋଟ ଛୋଟ କରି କାଟି କରି ରଖିଥିଲି, ପିଆଜକେ ଏଇଟା ଭାଜି ଦଉଛେଁ। ପିଆଜ ଭାଜି ହେଇ ସାରିଲା, ତାରପରେ ଅଦା ଆଉ କଞ୍ଚା ମିର୍ଚାକେ କୁଟି କରି ରଖିଥିଲି, ସେଟା ଗୋଟେ ଚାମଚ ଦେଇଦେଲି, ସେଟାକେ ବି ଭାଜି ଦଉଛେଁ।
ଗ୍ୟାସ୍ ଟିକେ ସିମ୍ କରିଦେଲି, ପିଆଜ ପୋଡ଼ିଯିବା ବୋଲିକରି। ନୁନ୍ ଟିକେ ଦେଇ ଦଉଛେଁ। ମରିଚ ପାଉଡ଼ର ଅଧା ଚାମଚ ଦେଲି, ହଳଦୀ ପାଉଡ଼ର ଅଧା ଚାମଚ ଦେଲି ଆର୍ ଏଟାକେ ଭାଜି ଦେଲି। ଛୋଟ ଛୋଟ କରି କାଟି କରି ରଖିଥିଲି ଟମାଟୋ, ଟମାଟୋକେ ବି ଭାଜି ଦଉଛେଁ। ଆଉ ନୁନ୍ ଦେଇକରି ଆଲୁ ଚଣାକେ ସିଝେଇ କରି ରଖିଥିଲି, ଆଉ ଏଇଟା ଆଲୁକେ ଚିଟକି ଦଉଛେଁ। ଆଉ ଟମାଟୋ ବି ସିଝିଗଲା ନା, ମସଲା ସାଙ୍ଗେ ପୁରା ମିଶି ଯାଇଛେ। ମିଶିଗଲା ପରେ ଏଇଟା ମୁଇଁ ଇନ ଦେଇ ଦଉଛେଁ ଆଲୁ ଚଣାକେ। ଆଉ ଏଇଟା ଭଲ୍ କରି ମିଶେଇ ଦଉଛେଁ ଦେଖୁନ୍। ଆଉ ଆଗରୁ ତେତେଲ ଟିକେ ବତୁରେଇ କରି ରଖିଥିଲି, ଏଇଟା ତେତେଲ ରସ ଟିକେ ଦେଇ ଦଉଛେଁ। ତେତେଲ ରସ ଟିକେ ଦେଲେ ବେଲେ ଚଟପଟିଆ ଲାଗ୍ସି ଚାଟ୍ ନେ, ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ତ ତେତେଲ ରସ ଟିକେ ଏଇଟା ଦେଇଦେଲି ତାର ଉପରେ। ଏବେ ପାଣି ଦେଇ ଦଉଛେଁ ଆର୍ ମିଶେଇ ଦଉଛେଁ ଦେଖୁନ୍। ଆଲୁ ଚଣା ରେଡ଼ି ହେଇସାରିଲା, ଏଇଟା ବାଢ଼ି ଦଉଛେଁ। ସେଓ ଟିକେ ଦେଇ ଦଉଛେଁ, କର୍ନ ଟିକେ ଦେଇ ଦଉଛେଁ, ସବୁନେ ଟିକେ ଟିକେ ଦେଇ ଦଉଛେଁ। ପିଆଜକେ ଛୋଟ ଛୋଟ କରି କାଟି କରି ରଖିଥିଲି, ପିଆଜ ଟିକେ ଟିକେ ଦେଇ ଦଉଛେଁ ସବୁନେ। ଧନିଆ ପତ୍ର ଟିକେ ଟିକେ ଦେଇ ଦଉଛେଁ। ଆଉ ମୋର୍ନେ ଚିଲି ସସ୍ ନାଇଁ ନା, ତ ହେଥିର୍ ଲାଗି ଅଦା କଞ୍ଚା ମିର୍ଚାକେ ବାଟି କରି ରଖିଥିଲି, ସେଟାକେ ଦେଇ ଦଉଛେଁ। ଆଉ ଲେମ୍ବୁ ଟିକେ ଚିପି ଦେଲି ସବୁନେ। ଟମାଟୋ ସସ୍ ଟିକେ ଦେଇ ଦଉଛେଁ ସବୁନେ। ଦେଖୁନ୍, ପୁରା ଟେଷ୍ଟି ଚନା ଚାଟ୍ ବନି ଯାଇଛେ, କେତେ ସୁନ୍ଦର ଦିଶୁଛେ। ଆଶା କରୁଛେ ଆପଣମାନକେ ବି ମୋର୍ ଚନା ଚାଟ୍ ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରବେ। ତ ଦେଖୁନ୍, ଛୁଆମାନକେ ଚନା ଚାଟ୍ ଦେଇ ସାରଲି, ତାରପରେ ଏଇଟା ମୁଇଁ ରନ୍ଧା ବଢ଼ା କରୁଛେଁ ରାତିର୍ ଲାଗି। ଆଉ ଆଲୁ କୁନ୍ଦୁରୁ ଟିକେ କାଟୁଛେଁ, ଆଲୁ କୁନ୍ଦୁରୁ ଟିକେ ଭାଜବି। ଆଲୁ କୁନ୍ଦୁରୁ କାଟି ସାରଲି, ତାରପରେ ଟମାଟୋ ଟିକେ କାଟୁଛେଁ, ପିଆଜ ଟିକେ କାଟୁଛେଁ। ଆଉ କୁନ୍ଦୁରୁକେ ଟିକେ ଭଜା କଲେ ଏକା ଭଲ୍ ଲାଗ୍ସି, ତରକାରୀ କଲେ ଟିକେ ଭଲ୍ ନାଇଁ ଲାଗେ। ବୋଇଲେ ଆମକେ ଭଲ୍ ନାଇଁ ଲାଗେ, ଆପଣମାନକେ କେନ୍ତା ଲାଗ୍ସି ଯେ ତରକାରୀ କଲେ। ଭଜା କଲେ ଏକା ଆମେ ଖାଇସୁଁ। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ, କଢ଼େଇ ବି ଗରମ ହେଇଗଲାନା। ତେଲ୍ ଦେଇ ଦଉଛେଁ ଭଜା କରବା ଲାଗି, ଆଲୁ କୁନ୍ଦୁରୁ ଭଜା କରବି। ସୋରଷୋ ଟିକେ ଦେଇଦେଲି ଫୁଟନ୍ ଲାଗି, ସୋରଷୋ ବି ଫୁଟି ସାରଲା। ପିଆଜକେ ଦେଇ ଦଉଛେଁ। ପିଆଜ ବି ଭାଜି ହେଇଗଲା ନା, ତାରପରେ ଆଲୁ କୁନ୍ଦୁରୁ ଟମାଟୋକେ ଗୁଟେ ସାଙ୍ଗେ ଏକା ଦେଇଦେଲି ଆର୍ ଭାଜୁଛେଁ। ନୁନ୍ ଟିକେ ଦେଇଦେଲି, ଭଲ୍ କରି ମିଶିଯିବା ସବୁଆଡ଼େ ଆର୍ ସିଝବା ବି। ଆର୍ ଏଇଟା ମିଶେଇ ଦଉଛେଁ ଭଲ୍ କରି, ସିଝବା ଲାଗି ଏଇଟା ଢାକିଦେଲି। ଦେଖୁନ୍, ଆଲୁ କୁନ୍ଦୁରୁ ସିଝିଗଲା ନା। ସିଝିଗଲା ପରେ ଏଇଟା ବଟା ମସଲା ଟିକେ ଦେଇ ଦଉଛେଁ। ଆଉ ବଟା ମସଲା ଏକା ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ତରକାରୀ ଭଜାନେ। ତ ମୁଇଁ ବଟାଟା ଏକା ପକାସି ସବୁନେ, କେବେ କେବେ ଏକା ପ୍ୟାକେଟଟା ପକାସି ଯଦି ବାଟି ବୁଟା ନେଇ ପାରଲି ବେଲେ। ତ ଏଇଟା ଦେଖୁନ୍, ହଳଦୀ ପାଉଡ଼ର ଦେଇଦେଲି, ମରିଚ ପାଉଡ଼ର ଦେଇଦେଲି ଆର୍ ମିଶେଇ କରି ଏଇଟା ଢାକିଦେଲି।
ତ ଏଇଟା ଦେଖୁନ୍, ସବୁ ମିଶି ସାରିଲା। ମିଶି ସାରିଲା ପରେ ଏଇଟା ମିର୍ଚିଙ୍ଗା ପତ୍ରକେ ପାଉଡ଼ର କରି ରଖିଥିଲି, 1 ଚାମଚ ଦେଇ ଦଉଛେ। ଆଉ ଏନ୍ତା କରି ଏକା ରାନ୍ଧସି ମୁଇଁ ଆଲୁ କୁନ୍ଦୁରୁ ଭଜାକେ। ତ ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବେ। ତ ଭିଡ଼ିଓକେ ଏଣ୍ଡ କରୁଛେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହଉଛେ। ନମସ୍କାର।